Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 12। ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When did Bhubaneswar become the capital city of Odisha? କେବେ ଭୁବନେଶ୍ୱରକୁ ଓଡ଼ିଶା ରାଜଧାନୀ ରୂପେ ଘୋଷଣା କରାଯାଇଥିଲା ବା ମନାଯାଇଥିଲା ନା 1948 ମସିହାରେ ଭୁବନେଶ୍ୱରକୁ ଓଡ଼ିଶା ରାଜଧାନୀ ରୂପେ ମନାଯାଇଥିଲା। ଏହା ପୂର୍ବରୁ ଓଡ଼ିଶା ରାଜଧାନୀ କଟକ ଥିଲା, ମନେ ରଖିବେ। Next question, which of the following is the only UNESCO World Heritage Site in Odisha? ଓଡ଼ିଶାରେ କେବଳ World UNESCO Heritage Site mean ବିଶ୍ୱ ଐତିହ୍ୟ ସ୍ଥଳରେ କାହାକୁ ମାନ୍ୟତା ମିଳିଛି ନା ସନ୍ ଟେମ୍ପଲ୍ କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଗୋଟିଏ ଐତିହାସିକ ସ୍ଥାନରେ ୱାର୍ଲଡ ୟୁନେସ୍କୋ ସାଇଟ୍ରେ ଭାରତ ନା ଓଡ଼ିଶାରୁ ସ୍ଥାନ ଦିଆଯାଇଛି। ସେହିପରି what is Deomali about Odisha? Deomali କ'ଣ? ଦେଓମାଳି ହେଉଛି highest mountain peak of Odisha. ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। Maa Mangala Temple of Kakatpur in Puri district was built by Varaha Keshari. Varaha Keshari କରିଥିଲେ ନା କାକଟପୁରରେ ଯେଉଁ ମା ମଙ୍ଗଳା ମନ୍ଦିର ଅଛି, ସେଇଟା ନିର୍ମାଣ କରିଥିଲେ। Who among the following was the first Odia to become Supreme Court judge? ପ୍ରଥମ ଓଡ଼ିଶା ଓଡ଼ିଆର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟରେ ଜଜ୍ ହୋଇଛନ୍ତି? କିଏ ନା ଗତିକୃଷ୍ଣ ମିଶ୍ର। ମନେ ରଖନ୍ତୁ, ଗତିକୃଷ୍ଣ ମିଶ୍ର ପ୍ରଥମ ଓଡ଼ିଆ ଭାବେ ସୁପ୍ରିମକୋର୍ଟରେ ଜଜ୍ ହୋଇଥିଲେ। Which of the following is considered to be the first port in Odisha? ଏମାନଙ୍କ ମଧ୍ୟରୁ କାହାକୁ ଓଡ଼ିଶାର ପ୍ରଥମ ବନ୍ଦର ଅଟେ? କେଉଁଟା? ଠିକ୍ ଆନ୍ସର୍ ଚାନ୍ଦବାଲି। ଯେଉଁ ଚାନ୍ଦବାଲି ଭଦ୍ରକରେ ଅଛି, ଭଦ୍ରକ ଚାନ୍ଦବାଲି, ଏଇଟା ହେଉଛି ଓଡ଼ିଶାର ପ୍ରଥମ ବନ୍ଦର। Next, who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ଯେଉଁ ସର୍ବଶିକ୍ଷା ଅଭିଯାନ ଚାଲୁ ହୋଇଥିଲା, ଏଇଟା କିଏ ପ୍ରଣୟନ କରିଥିଲା ନା ଓପେବା। ମନେ ରଖନ୍ତୁ, ଯେଉଁ ସର୍ବଶିକ୍ଷା ଅଭିଯାନ ଓଡ଼ିଶା ଚାଲୁଛି, ଏଇଟା ଓପେବା ନାମକ ଗୋଟେ ସଂସ୍ଥା, ଏହାକୁ ଏହାର କାର୍ଯ୍ୟ ଭାର ତାକୁ ଦିଆଯାଇଛି। Who among the following is popular known as the grand old man of India of Odisha? ଓଡ଼ିଶାର କାହାକୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ନା ଠିକ୍ ଆନ୍ସର୍ ଅପସନ୍ ସି, ମଧୁସୂଦନ ଦାସଙ୍କୁ grand old man of Odisha କୁହାଯାଏ, ମନେ ରଖିବେ। ସେହିପରି ଭାରତର grand old man of India କିଏ ଜାଣିଥିବେ ଆପଣମାନେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସେହିପରି ଓଡ଼ିଶାର ମଧୁସୂଦନ ଦାସଙ୍କୁ grand old man of Odisha ରୂପେ କୁହାଯାଏ। ସେହିପରି Odisha State Maritime Museum is located Cuttack. ଓଡ଼ିଶାର ଯେଉଁ ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ରହିଲା, ଏଇଟା କେଉଁଟା ନା କଟକରେ ଅଛି। First Odia to win Kendriya Sahitya Akademi Award. କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ହାସଲ କରିଥିବା ପ୍ରଥମ ଓଡ଼ିଶାର ବ୍ୟକ୍ତି କିଏ ଥିଲେ ନା ଗୋପୀନାଥ ମହାନ୍ତି, ପ୍ରଥମ ଓଡ଼ିଶା ବ୍ୟକ୍ତି ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଥିଲେ। In which year Kalapahad invaded Odisha? Kalapahad ଓଡ଼ିଶାକୁ କେଉଁ ବର୍ଷ ଆକ୍ରମଣ କରିଥିଲା ନା 1567 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। Who is the first Odia international cricket player? ପ୍ରଥମ ଓଡ଼ିଶା ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ ଥିଲେ ନା ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାର ଯିଏକି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଥିଲେ। Bande Utkal Janani, the state song of Odisha, is composed by Laxmikanta Mohapatra. ଜାଣିଥିବେ, ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଗୀତଟି ଲେଖିଛନ୍ତି ଏବଂ ସେ ଏବେ ଏଇ ବର୍ଷେ ତଳେ ଏହାକୁ କ'ଣ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ମିଳିଛି ବନ୍ଦେ ଉତ୍କଳ ଜନନୀକୁ। Who among the following had the first martyr of Odisha who sacrificed his life fighting against the British in 1804? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ପ୍ରାଣବଳି ଦେଇଥିଲେ ବା ଶହୀଦ ହେଇଥିଲେ 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ କରିକି? ଜୟକୃଷ୍ଣ ରାଜଗୁରୁ, ଯାହାକୁ ଜୟ ରାଜଗୁରୁ ଆମେ କହନ୍ତି, ଜାଣିଥିବେ ଜୟ ରାଜଗୁରୁ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଶହୀଦ ହୋଇଥିଲେ ଦେଶ ପାଇଁ। Which among the following tribes contribute the largest group among the tribe population of Odisha? ଓଡ଼ିଶାରେ କେଉଁ ଜନଜାତି ସବୁଠାରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି ନା ପରଜା। ଯେଉଁ ପରଜା ରହିଲେ ଗୋଟେ ଜନଜାତି ଓଡ଼ିଶାର, ସଂଖ୍ୟାରେ ଏମାନଙ୍କ ସଂଖ୍ୟା ବହୁତ ଅଧିକ, କାରଣ ପରଜା ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଜନଜାତି ଅଟନ୍ତି। ମନେ ରଖନ୍ତୁ, ଅଧିକ ଜନସଂଖ୍ୟା ବିଶିଷ୍ଟ ଜନଜାତି ପରଜା ଓଡ଼ିଶାର। ସାଧାରଣ ପାଠେ is an autobiography written by option number B, Harekrushna ମହତାବଙ୍କ autobiography ହେଉଛି ସାଧାରଣ ପାଠେ, ମନେ ରଖିବେ, ଏହାକୁ ହରେକୃଷ୍ଣ ମହତାବ ଲେଖିଛନ୍ତି। Who was the leader of the popular Khordha rebellion? ଯେଉଁ ଖୋର୍ଦ୍ଧା ପାଇକ ବିଦ୍ରୋହ ହୋଇଥିଲା ଖୋର୍ଦ୍ଧାଟାରେ, ଏହାର ନେତୃତ୍ୱ କିଏ ନେଇଥିଲେ ନା ବକ୍ସି ଜଗବନ୍ଧୁ। ମନେ ରଖନ୍ତୁ, ଖୋର୍ଦ୍ଧାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ନେତୃତ୍ୱ ନେଇଛନ୍ତି ବକ୍ସି ଜଗବନ୍ଧୁ। ଏହି ପାଇକ ବିଦ୍ରୋହ କେବେ ହେଇଥିଲା ନା 1870 ମସିହାରେ ଖୋର୍ଦ୍ଧା ପାଇକ ବିଦ୍ରୋହ ହୋଇଥିଲା। ବକ୍ସି ଜଗବନ୍ଧୁ ଏହାର ନେତୃତ୍ୱ ନେଇଥିଲେ। Which book is still followed for the preparation of Panjika in Odisha? Odisha ଯେଉଁ ପାଞ୍ଜି ପ୍ରସ୍ତୁତ ହେଉଛି, ସେଇ ପାଞ୍ଜି ପ୍ରସ୍ତୁତ କରିବା ପାଇଁ କେଉଁ ବହିକୁ ଏବେ ମଧ୍ୟ ଦେଖାଯାଉଛି ନା ସିଦ୍ଧାନ୍ତ ଦର୍ପଣ। ମନେ ରଖନ୍ତୁ, ସିଦ୍ଧାନ୍ତ ଦର୍ପଣ ଅନୁସାରେ ଓଡ଼ିଶାର ପାଞ୍ଜି ପ୍ରସ୍ତୁତ କରାଯାଉଛି। Who is known as Mother Teresa of Odisha? କାହାକୁ ଓଡ଼ିଶାର ମଦର ଟେରେସା କୁହାଯାଏ ନା ରମାଦେବୀ। ମନେ ରଖନ୍ତୁ, ରମାଦେବୀଙ୍କୁ ଓଡ଼ିଶାର ମଦର ଟେରେସା କୁହାଯାଏ। Which one of the following is the first Odia novel? ଏମାନଙ୍କ ମଧ୍ୟରୁ ପ୍ରଥମ ଓଡ଼ିଆ ନୋଭେଲ କେଉଁଟା ଅଟେ ନା ପଦ୍ମାମାଳି। ମନେ ରଖନ୍ତୁ, ପଦ୍ମାମାଳି ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ novel. Very important question, friends. ଓଡ଼ିଶାର ପ୍ରଥମ ଓଡ଼ିଆ novel Padmamali. Who is popularly known as Utkal Keshari in Odisha? Utkal Keshari କାହାକୁ କୁହାଯାଏ ନା ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ଆପଣ ସମସ୍ତେ ଜାଣିଥିବେ ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। Sukinda Valley in Odisha is famous for? ଓଡ଼ିଶାର ସୁକିନ୍ଦା ଭ୍ୟାଲିଟା କାହିଁକି ପ୍ରସିଦ୍ଧ ନା କ୍ରୋମାଇଟ୍। ମନେ ରଖନ୍ତୁ, କ୍ରୋମାଇଟ୍ ପାଇଁ ଓଡ଼ିଶାର ସୁକିନ୍ଦା ଭ୍ୟାଲିଟା ଫେମସ୍। ସେଠାରେ ବହୁତ ଗୁଡ଼ିଏ କ୍ରୋମାଇଟ୍ ଦେଖାଯାଏ। ସେହିପରି who is the writer of Gobinda Chandra Tika? Gobinda Chandra Tika ପୁସ୍ତକ ଲେଖକ କିଏ ନା ଯଶୋବନ୍ତ ଦାସ। ମନେ ରଖନ୍ତୁ, ଯଶୋବନ୍ତ ଦାସ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକା ନାମକ ପୁସ୍ତକ। The tribal language that has the most significant number of speakers is option D, Santali. ଆଦିବାସୀମାନେ ଯେଉଁ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି, ଓଡ଼ିଶାରେ ଅଧିକାଂଶ ଆଦିବାସୀ ବା ଜନଜାତି କେଉଁ ଭାଷା ବ୍ୟବହାର କରିଥାନ୍ତି? ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାଟା ଅଧିକାଂଶ ଜନଜାତିଙ୍କ ଦ୍ୱାରା ଓଡ଼ିଶାରେ ବ୍ୟବହୃତ ହୋଇଥାଏ। Who has written the prayer the Dayamay Biswa Bihari? ଦୟାମୟ ବିଶ୍ୱବିହାରୀଟା କିଏ ଲେଖିଛନ୍ତି ନା, ସରି ଫ୍ରେଣ୍ଡସ୍, ଆହେ ଦୟାମୟ ବିଶ୍ୱବିହାରୀ ଏଇ ଗୀତଟାକୁ କିଏ ଲେଖିଛନ୍ତି ନା ରାମକୃଷ୍ଣ ନନ୍ଦ। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ପ୍ରାର୍ଥନାରେ ବୋଲୁଥିବେ ଆହେ ଦୟାମୟ ବିଶ୍ୱବିହାରୀ। ଏଇ ଗୀତଟାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ମନେ ରଖନ୍ତୁ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching.